ବିବାହରେ କାନ୍ଦିବା ବାଧ୍ୟତାମୂଳକ। କାନ୍ଦ ନ ଲାଗିଲେ କନିଆକୁ ପିଟିଥାନ୍ତି ପରିବାର, ନହେଲେ ଶୁଣିବାକୁ ପଡ଼ିଥାଏ ଲୋକଙ୍କ ଟାହିଟାପରା। ଭାରତୀୟ ବିବାହରେ ସବୁଠାରୁ କଷ୍ଟର ସମୟ ହେଉଛି ବିଦାୟୀ। ଯେତେବେଳେ ଝିଅ ଘରୁ ବାହାରି ଶାଶୁଘରକୁ ଯାଏ, ସେତେବେଳେ ଝିଅ ଏବଂ ପିତାମାତାଙ୍କର ଅତି ଭାବପ୍ରବଣ ସମୟ ରହିଥାଏ। ଏପରି ପରିସ୍ଥିତିରେ ଲୋକମାନେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରି ନପାରି କାନ୍ଦିବା ଆରମ୍ଭ କରିଥାନ୍ତି। ଅଧିକାଂଶ ବିବାହରେ ଏପରି ଘଟିଥାଏ କି ବିଦାୟୀ ସମୟରେ ସମସ୍ତଙ୍କ ଆଖିରେ ଆସିଯାଇଥାଏ ଲୁହ। କିନ୍ତୁ ଜାଣିଛନ୍ତି କି, ଦୁନିଆରେ ଏପରି ପରମ୍ପରା ରହିଛି ଯେଉଁଠି କନିଆକୁ ଯଦି କାନ୍ଦ ନ ଆସେ, ତେବେ ତାକୁ ପିଟି ପିଟି ବାଧ୍ୟ କରାଯାଏ କାନ୍ଦିବା ପାଇଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏଭଳି ଏକ ପରମ୍ପରା ଚୀନରେ ଦୀର୍ଘ ଦିନ ଧରି ଚାଲିଆସୁଛି। ଏହାର ଏକ ମଜାଦାର କାରଣ ମଧ୍ୟ ରହିଛି। ଚାଇନାର ଦକ୍ଷିଣ ପଶ୍ଚିମ ପ୍ରଦେଶର ସିଚୁଆନରେ ହଜାର ହଜାର ବର୍ଷ ଧରି ବାସ କରୁଛନ୍ତି ତୁଜିଆ ଜନଜାତିର ଲୋକମାନେ। ଏଠାରେ ବିବାହ ବେଳେ କନ୍ୟାର କାନ୍ଦିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। 17ତମ ଶତାବ୍ଦୀରୁ ଏହି ପରମ୍ପରା ଚାଲିଆସୁଛି। ବାସ୍ତବରେ ଏହି ସମୟରେ ଜାଓ ରାଜ୍ୟର ରାଜକୁମାରୀ ୟାନ୍ ରାଜ୍ୟରେ ବିବାହ କରିଥିଲେ। ଯେତେବେଳେ ରାଜକୁମାରୀଙ୍କର ବିଦାୟୀ ହେଉଥିଲା, ସେତେବେଳେ ତାଙ୍କ ମା ଜୋରରେ କାନ୍ଦିବାକୁ ଲାଗିଥିଲେ ଏବଂ ଶୀଘ୍ର ଘରକୁ ଫେରିଆସିବାକୁ କହିଥିଲେ। ଏହି ଘଟଣା ପରେ ଏଠାରେ ଆରମ୍ଭ ହୋଇଯାଇଥିଲା ପରମ୍ପରା। ଯଦି କୌଣସି କାରଣରୁ କନ୍ୟା ବିଦାୟୀ ବେଳେ ନ କାନ୍ଦେ, ତେବେ ତାକୁ ଏକ ଖରାପ ପିଢ଼ି ବୋଲି କୁହାଯାଏ ଏବଂ ସମଗ୍ର ଗାଁ ତାକୁ ପରିହାସ କରନ୍ତି। ଏହି ପରିହାସରୁ ବଞ୍ଚିବା ପାଇଁ ହିଁ କନିଆକୁ ବିଦାୟୀ ବେଳେ କାନ୍ଦିବାକୁ ବାଧ୍ୟ କରାଯାଏ। ସେହିପରି ଦକ୍ଷିଣ ପଶ୍ଚିମ ପ୍ରଦେଶରେ ଅଲଗା ଏକ ପ୍ରଥା ରହିଛି, ଯେଉଁଠାରେ ଜୁଓତାଙ୍ଗ ନାମକ ଏକ ପରମ୍ପରା ପ୍ରଚଳନ। ଜୁଓତାଙ୍ଗର ଅର୍ଥ ହେଉଛି ହଲ୍ରେ ବସିବା। ଏହି ପରମ୍ପରା ଅନୁଯାୟୀ କନିଆକୁ ବିବାହର ମାସେ ପୂର୍ବରୁ ଏକ ବଡ଼ ହଲ୍ରେ ବସି 1 ଘଣ୍ଟା ଧରି କାନ୍ଦିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଏହାର 10 ଦିନ ପରେ ଝିଅର ମା ମଧ୍ୟ ଝିଅ ସହ ବସି କାନ୍ଦିଥାନ୍ତି ଏବଂ ଏହାର 10 ଦିନ ପରେ ଜେଜେମା, ଆଈ, ଭଉଣୀ, ମାଉସୀ, ପିଉସୀ ପରି ପରିବାରର ଅନ୍ୟ ସଦସ୍ୟ ମଧ୍ୟ କାନ୍ଦିବାର ପରମ୍ପରା ରହିଛି। Bureau report, Prameya news7.com।